ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବହୁତ ସାରା ଭଲ ପାଇବା ମୋ ତରଫରୁ ଆପଣମାନଙ୍କୁ। ସକାଳେ ଦେଖିଲେ ଆମେ ମନ୍ଦିରକୁ ଯାଇଥିଲୁ, ତାପରେ ଦୀପ ଜଳେଇକି ଆସିଥିଲୁ। ଆଣ୍ଡ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ଆଣ୍ଡ କୁହାଯାଏ ଯେ ମହାଦେବଙ୍କୁ ସନ୍ଧ୍ୟାବେଳେ ଡାକିଲେ, ଉଜାଗର ରହିକି ଦୀପ ଜାଳିଲେ ସେ ସନ୍ତୁଷ୍ଟ ହୁଅନ୍ତି। ଆଉ ଯେଉଁମାନେ ଯାଇ ବି ପାରନ୍ତିନି, ସେମାନେ ମନ୍ଦିରକୁ ଯାଇପାରନ୍ତିନି, ସେମାନେ ବି ମନ ଦୁଃଖ କରିବା କଥା ନୁହେଁ, କାହିଁକିନା ମୁଁ ଭାବେ ଆମ ଚାରିପାଖରେ ଭଗବାନ ଅଛନ୍ତି। ଆମର ସବୁ ଜାଗାରେ ଭଗବାନ ଥାନ୍ତି, ଆଶୀର୍ବାଦ ଦିଅନ୍ତି। କିଛି ବି କାରଣବଶତଃ ଯଦି ଆପଣମାନେ ଘରୁ ଯାଇପାରୁନାହାନ୍ତି ମନ୍ଦିରକୁ, ମନ ଦୁଃଖ କରନ୍ତୁନି। ଘରୁ ରହିକି ହିଁ ଡାକନ୍ତୁ ଭଗବାନଙ୍କୁ, ନିହାତି ଭାବରେ ସେ ଶୁଣିବେ। ଆଉ ସମସ୍ତଙ୍କ ଉପରେ ସଦାସର୍ବଦା ଆଶୀର୍ବାଦ ଥାଉ। ତେବେ ମୁଁ ଯାଉଛି ଏବେ ମନ୍ଦିରକୁ ରାତିରେ ଦୀପ ଜାଳିବା ପାଇଁ। ଚାଲନ୍ତୁ, ମୋ ସହିତ ଆପଣମାନେ ବି ଭୋଳା ଶଙ୍କରକୁ ଦର୍ଶନ କରିବେ।
ମନ ବହୁତ ହି ଖୁସି ଥିଲା, କାହିଁକି ପ୍ରଭୁଙ୍କ ଦର୍ଶନ କରିବା ପାଇଁକି ଯାଉଛି। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମେ ଆସିଥିଲୁ କଟକର ଜହଟେଶ୍ୱର ମନ୍ଦିରକୁ। ଆମେ ପ୍ରତ୍ୟେକ ବର୍ଷ ଏଇଠି ଆସୁ। ପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ, ମୋତେ ମୋ ସ୍ୱାମୀକୁ କୃପା କରନ୍ତୁ। ଆମେ ଏମିତି ପ୍ରତ୍ୟେକ ବର୍ଷ ତାଙ୍କ ପାଖକୁ ଆସୁଥାଉ। ଏବଂ ଏଇଠି ମୁଁ ଦୀପ କିଣୁଥିଲି ଏବଂ ଆମେ ଦୁଇଟା ଦୀପ କିଣିଲୁ। ମୁଁ ମୋ ହଜବେଣ୍ଡକୁ ଦେଉଥିଲି ଆଉ ସେ ମୋର ଭିଡ଼ିଓ କରୁଥିଲେ ଦୂରରେ ରହିକି। ତେବେ ସ୍ୱାମୀ ଦୀପ ଜାଳିଲେ ଆଉ ତାପରେ ମୁଁ ବି ଦୀପ ଜାଳିଲି। ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଦର୍ଶନ ବି ହେଲା। ଆଉ ଏଇଟା ଦେଖନ୍ତୁ ତା ବାହାରର ଦୃଶ୍ୟ, ମାନେ ମନ୍ଦିର ବାହାରର ଦୃଶ୍ୟ। ଅତି ସୁନ୍ଦର ଭାବରେ ସଜା ହେଇଥିଲା। ସେପଟେ ଭଜନ ସମାରୋହ ହେଉଥିଲା। ବହୁତ ସୁନ୍ଦର ଗୋଟେ ଆଧ୍ୟାତ୍ମିକ ପରିବେଶ ଚାରିଆଡ଼େ ଖେଳି ଯାଉଥିଲା। ଆଣ୍ଡ ମୋ ମନ ତ ବହୁତ ହି ଖୁସି ଥିଲା। ଆଣ୍ଡ ସତ କହିବି, ଯେତେବେଳେ ବି ପୂଜା ପର୍ବ ଆସେ, ମୋତେ ବହୁତ ହି ଖୁସି ଲାଗେ, କାହିଁକିନା ଗୋଟେ ଅଲଗା ପ୍ରକାର ଫିଲ୍ ଆସେ। ସତରେ ପ୍ରଭୁଙ୍କର କୃପା ହେଉଛି ଅନନ୍ୟ। ମୁଁ ତ ଦର୍ଶନ କଲି, ଆପଣମାନେ କେମିତି ଦର୍ଶନ କଲେ ସେଇଟା କହିବେ। ଆଣ୍ଡ ମୁଁ ଯାଉଛି ବର୍ତ୍ତମାନ ଘରକୁ।
ସୁନ୍ଦର ଭାବରେ ଶାନ୍ତିରେ ମହାଦେବଙ୍କର ଦର୍ଶନ ହେଇଗଲା। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଭଲ ଚିନ୍ତା ନେଇକି ଆଗକୁ ବଢ଼ିବା, ନିୟତ ଠିକ୍ ରଖିବା, ଭଲ କାମ କରିବା, ଦିନେ ନା ଦିନେ ଆମର ଜୟ ହେବ ଏବଂ ଆମକୁ ସମସ୍ତେ ଭଲ ପାଇବେ। ତେବେ ସମସ୍ତେ ମିଶିକି କହିବା, ହର ହର ମହାଦେବ।